ସନ୍ଧ୍ୟାରାଣୀର ଅଭିଜ୍ଞତା ଅଛି, ଗୋଟେ ପରିବାରର ଅଭିଜ୍ଞତା ହିଁ ସବୁଠୁ ବଡ଼ କଥା। ସେ ବୋହୂ ଗୋଟେ ଆଉ ଇଏ ଗୋଟେ ପୁଅ, ଏଇ ହିସାବରେ ବୋହୂ ପୁଅ ହିସାବରେ ଲଢ଼େଇରେ ସିଏ ନିଶ୍ଚିତ ବଳି ପଡ଼ିଥାନ୍ତେ। ଅଶୋକ ଦାସ ଗୋଟେ ଓଡ଼ିଶାର ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ନେତା ହିସାବରେ ତାଙ୍କର ଯେଉଁ ନୀରବତା, ଅଧିକ କାମ କମ୍ କଥା। ବିଜୁ ପଟ୍ଟନାୟକ ଯେତେବେଳେ ମନ୍ତ୍ରିତ୍ୱ ଆସନରେ ରୁହନ୍ତି, ସେତେବେଳେ ଅଶୋକ ଦାସ ସୁଜ୍ଞାନ ଦେବୀକୁ ପ୍ରଥମେ ମନ୍ତ୍ରୀପଦ ଅଫର୍ ଦିଅନ୍ତି, ଏମାନେ ପ୍ରତ୍ୟାଖ୍ୟାନ କରନ୍ତି। ଆପଣଙ୍କ ପାଖରେ ରହିବୁ, ମନ୍ତ୍ରିତ୍ୱ ଆମ ପାଇଁ ବଡ଼ ନୁହଁ, ଆପଣଙ୍କ ପାଖରେ ରହିବା ହିଁ ଆମ ପାଇଁ ବଡ଼। ଏଇ ଯେଉଁ ବାର୍ତ୍ତା ସେ ଦେଇ ଆସିଛନ୍ତି, ପ୍ରଣବ ଦାସଙ୍କ କ୍ଷେତ୍ରରେ ମଧ୍ୟ ସେୟା ବି ଘଟୁଛି। ଆକ୍ଚୁଆଲି ଯାଜପୁର ନିର୍ବାଚନ ମଣ୍ଡଳୀରେ ତିନୋଟି ପରିବାର, ଶରତ ରାଉତ, ପ୍ରଫୁଲ୍ଲ ଗଡ଼େଇ, ଅଶୋକ ଦାସ, ଏ ତିନୋଟି ପରିବାର ପ୍ରଭାବଶାଳୀ ମାନେ ପରିବାର। ଏମାନେ ଶ୍ରମିକ ମାନେ ନେତାରୁ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଅଶୋକ ଦାସ ହେଉଛନ୍ତି ଗୋଟେ ଜମିଦାର ଯେଉଁ ପରିବାରର ଲୋକ, 5 ଥର ଜିତିଛନ୍ତି ନିର୍ବାଚନରେ। ସେ ବିଜୁ ଲିଗାସିର ଲୋକ, 5 ଥର ଜିତିଛନ୍ତି। ତାଙ୍କ ପୁଅ ମଧ୍ୟ 3 ଥର ଜିତିଛନ୍ତି। ବିଜୁ ପଟ୍ଟନାୟକଙ୍କର ଲୟାଲିଟି ହିସାବରେ ସେ ପରିବାରର ଅବଦାନ ଅନେକ। ଅଶୋକ ଦାସ କେବେ ମନ୍ତ୍ରିତ୍ୱକୁ ଗ୍ରହଣ କରିନାହାନ୍ତି। ବିଜୁ ପଟ୍ଟନାୟକ ଯେତେବେଳେ ମନ୍ତ୍ରିତ୍ୱ ଆସନରେ ରୁହନ୍ତି, ସେତେବେଳେ ଅଶୋକ ଦାସ ସୁଜ୍ଞାନ ଦେବୀକୁ ପ୍ରଥମେ ମନ୍ତ୍ରୀପଦ ଅଫର୍ ଦିଅନ୍ତି, ଏମାନେ ପ୍ରତ୍ୟାଖ୍ୟାନ କରନ୍ତି। ଆପଣଙ୍କ ପାଖରେ ରହିବୁ, ମନ୍ତ୍ରିତ୍ୱ ଆମ ପାଇଁ ବଡ଼ ନୁହଁ, ଆପଣଙ୍କ ପାଖରେ ରହିବା ହିଁ ଆମ ପାଇଁ ବଡ଼। ଏଇ ଯେଉଁ ବାର୍ତ୍ତା ସେ ଦେଇ ଆସିଛନ୍ତି, ପ୍ରଣବ ଦାସଙ୍କ କ୍ଷେତ୍ରରେ ମଧ୍ୟ ସେୟା ବି ଘଟୁଛି। ତାଙ୍କ ମା ଯେଉଁ ଠିଆ ହେଇଛନ୍ତି କୋରେଇରେ ଆକାଶ ଦାସଙ୍କ ବିପକ୍ଷରେ, ମୁଁ ଭାବୁଛି ସେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ। ଏଥିପାଇଁ ଯେ ଅଶୋକ ଦାସଙ୍କର ସ୍ତ୍ରୀ ଆଜି ପୁଣି ବିଜୁ ଲିଗାସିର କେତେଟା ଜେନେରେସନରେ ସେମାନେ ଆସିକି ଆଜି ଏକତ୍ରିତ ହେଇକି ଲଢ଼ିବେ। ମୁଁ ଭାବୁଛି ସେ ଏଇଟା ବିଜୁଙ୍କୁ ଜିତିବାଟା ହେବ ନବୀନ ବିଜୁଙ୍କର ଗୋଟେ ଶ୍ରେୟ। କାରଣ ମାନେ ତାଙ୍କ ପରିବାରଟା ହେଉଛି ୟାଙ୍କ ବିଜୁ ପଟ୍ଟନାୟକ ପ୍ରତି ଉତ୍ସର୍ଗୀକୃତ। ପ୍ରଣବ ଦାସ ସାଙ୍ଗଠନିକ କ୍ଷେତ୍ରରେ ନବୀନ ପ୍ରତି ଉତ୍ସର୍ଗୀକୃତ, ଯାହାଫଳରେ କି ତାଙ୍କ ମାଆକୁ ସେଠି ଟିକେଟଟା ଦେଇଛନ୍ତି। ଆଉ ତା ମା ନିଶ୍ଚିତ ଭାବେ ବହୁ ଭୋଟରେ ବିଜୟୀ ହେବେ, କାରଣ ସେ ପରିବାରର ସେଠି ଦବଦବା ଅଛି। ଆଉ ଯାହାଫଳରେ କି ସେ ଇଭିନ୍ ବି ପ୍ରଣବ ଦାସ ସେ ଇଲାକାରେ ଗଲା 5 ବର୍ଷରେ ଯାହା ବି କାମ କରିଛନ୍ତି, ସମସ୍ତଙ୍କର ପସନ୍ଦଯୋଗ୍ୟ। ଓଡ଼ିଶାବାସୀଙ୍କର ଗୋଟେ ଦିଗ୍ଦର୍ଶନ ଦେଲା ଭଳିଆ ସେ ଯେଉଁ ତାଙ୍କ ନିର୍ବାଚନ ମଣ୍ଡଳୀଟାକୁ ସେ କରିଛନ୍ତି। ଆକାଶ ଦାସ ମାନେ ଏତେଟା ଶୁଣନ୍ତୁ, ନିର୍ବାଚନରେ ସିଏ ଜିତିଥିଲେ ବିଜୁ ପଟ୍ଟନାୟକଙ୍କର ଲିଗାସିରେ, ମାନେ କାହାର, ନବୀନ ପଟ୍ଟନାୟକଙ୍କର ପାଇଁ ଜିତିଥିଲେ। ବର୍ତ୍ତମାନ ଯେଉଁ ଭାଜପା ପକ୍ଷରୁ ନିର୍ବାଚନ, ଗୋଟେ ଦଳର ତମେ ଯେତେବେଳେ ପ୍ରଥମ ଥର ପାଇଁ ନିର୍ବାଚିତ ହେଲ, ଲୟାଲିଟି ତୁମର ନାହିଁ। ଆକାଶ ଦାସଙ୍କ ନାୟକର ମୋ କହିବା କଥା, ତୁମକୁ ବି ସିଏ ବି ଆଡ଼ଭାଇଜର କରିଥିଲେ, ମାନେ ଏଜୁକେସନ୍ ସେକ୍ସନରେ ଆଡ଼ଭାଇଜର କରିଥିଲେ। ତୁମକୁ ତ କିଛି ଖରାପ ପଦପଦବୀ ଦିଆହେଇନି, ତାମାନେ ତୁମେ ପଦବୀ ଲୋଭରେ ଏସବୁ କାମ କରୁଥିଲ, ଦଳ ଛାଡ଼ିଥିଲ। ବବିର ଏତିକି କ୍ଷେତ୍ରରେ ସାଙ୍ଗଠନିକ ଶକ୍ତିଟା ସୁଦୃଢ଼, ସଂଗଠନ ପାଇଁ ସେ ଲଢ଼ୁଛି, ଅହରାତ୍ର ଲଢ଼ୁଛି। ତେଣୁକରି ତମେ ଧୈର୍ଯ୍ୟ ହରା ହେଲ। ଯେଉଁମାନେ ବିଜୁ ଜନତା ଦଳରେ ଧୈର୍ଯ୍ୟ ହରା ହେଇଛନ୍ତି, ସେମାନେ କୌଣସି ପରବର୍ତ୍ତୀ ସମୟରେ କୌଣସି ପ୍ରକାର ପଦପଦବୀରେ କେବେ ବି ଆଉ ରହିପାରିନାହାନ୍ତି। ନୀରବତା ହିଁ ନବୀନ ପଟ୍ଟନାୟକ ଯଦି ଆମେ ମାନିବା ନେତା ହିସାବରେ, ତାଙ୍କର ଯେଉଁ ନୀରବତା, ଅଧିକ କାମ କମ୍ କଥା, ଏଇ ସ୍ଲୋଗାନରେ ସେ ବିଶ୍ୱାସ କରନ୍ତି। ଆଉ ତାଙ୍କର ଯେଉଁମାନେ କର୍ମୀ ରହିଲେ, ଯଦି ସିଏ ଏଗୁଡ଼ାକୁ ଗୁରୁତ୍ୱ ଦେବେ ନାହିଁ, ଦଳୀୟ ବିଶୃଙ୍ଖଳା କରିବେ। ଆଉ ଯେତେବେଳେ ସିଏ ତାଙ୍କର ବିଶୃଙ୍ଖଳତା ଆଚରଣ ଯୋଗୁଁ ସିଏ ଯାହା ହେବା କଥା ହେବ। ଆଉ ବିଶୃଙ୍ଖଳା ଆଚରଣ ହେଲେ କୌଣସି ଆପଣ ଭାବୁଛନ୍ତି ଭୋଟରମାନେ ଏତେ ଇଏ ନୁହନ୍ତି, ବୋକା ନୁହନ୍ତି ଯେ ଡବଲ ଇଞ୍ଜିନ୍ କଥା, ଡବଲ ଇଞ୍ଜିନ୍ କଥା ଓଡ଼ିଶାରେ ଚଳିବନି। ଓଡ଼ିଶାରେ ଡବଲ ଇଞ୍ଜିନ୍ ହେଲେ ବାହାନଗା ଭଳିଆ ଅବସ୍ଥା ହେବ। ମାନେ ଗୋଟେ ରେଗୁଲାର 25 ବର୍ଷ ଧରିକି ଗୋଟେ ସରକାର ନିରଙ୍କୁଶ ଭାବରେ ଜିତିବା, ଏଇଟା ହେଉଛି ଗୋଟେ ପ୍ରଥମ। ଆଉ ଦ୍ୱିତୀୟରେ ଓଡ଼ିଶାଟା ଶାନ୍ତ ଅଛି କେବଳ ଡ୍ୟୁ ଟୁ ନବୀନ ପଟ୍ଟନାୟକ ଯୋଗୁଁ। କାରଣ ଆମ ଲୋକ ଚାହାନ୍ତି ଯାହା ବି ଖାଉ ଭାଗ ଶାଗ ପଖାଳ, ଗୋଟେ ଖୁସିରେ ରହିବା ଆଉ ନିରବତା ମଧ୍ୟରେ। କେଉଁଠି କାଁ ଭାଁ ଘଟଣା ଗୋଟେ ରାଜ୍ୟରେ ହେବ, ଏଇଟା ହେଉଛି ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆମେ ସୁସ୍ଥ, ନିରାପତ୍ତା।
ସାମାଜିକ ଦୃଷ୍ଟିରୁ ଯଦି ଆମେ ଖୁସିରେ ରହିପାରିଲେ, ତାହା ହିଁ ହେବ ଏ ନେତୃତ୍ୱର ପରାକାଷ୍ଠା। ଶୁଣନ୍ତୁ, ପଲିଟିକ୍ସରେ ସିଏ ତାଙ୍କ ହଜବ୍ୟାଣ୍ଡ ପଲିଟିକ୍ସ କରୁଛନ୍ତି, ଝିଲିକ ପଲିଟିକ୍ସ କରୁନାହାନ୍ତି। ଝିଲିକ କଲିକତାରୁ ଆସିଛନ୍ତି, ଅଭିନେତ୍ରୀ ହିସାବରେ ଆସିଥିଲେ, ତାଙ୍କର ପେସା ଥିଲା ଅଭିନୟ। ସିଏ କୌଣସି ମତେ କୌଣସି ସର୍କମଷ୍ଟାନ୍ସରେ ତାଙ୍କ ସହିତ ଯୋଗାଯୋଗରେ ଆସି ବିବାହ ହେଲେ, ବିବାହ ହେଲେ କି ତାଙ୍କର ପରିବାର ହେଲା, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆମେ ମାନେ ସେଠିକି ବବି ଯେହେତୁ ସାଙ୍ଗଠନିକ ବୁଝୁଛି, ସେଠି ତାର ଗୁରୁତ୍ୱଟାକୁ ସେ ଦେଖୁଛି। ଝିଲିକି ଗୋଟେ ଅଭିନେତ୍ରୀ ହିସାବରେ ଠିଆ ହେଇଗଲେ ହେବନି। ସେମିତି ହେଇଥିଲେ ତ ବର୍ଷାକୁ ସେଠି ଦେଇଥାନ୍ତେ। ବର୍ଷାକୁ କାହିଁ ଦେଲେ? ମାନେ ନବୀନ ପଟ୍ଟନାୟକ ବହୁତ ଷ୍ଟଡି କରି ଦିଅନ୍ତି। ତାଙ୍କର ଯେଉଁ ଗ୍ରୁପ୍ ମାନେ ଏତେ ଅନୁଧ୍ୟାନ କରିକି ନିର୍ବାଚନ ମଣ୍ଡଳୀକୁ ଗୁରୁତ୍ୱ ଦେଇକି କାର୍ଯ୍ୟ କରନ୍ତି, ଯାହାଫଳରେ କି ପ୍ରତି ଥର ସଂଖ୍ୟା ବଢ଼ୁଛି, କମୁନାହିଁ। ମୁଁ ଭାବୁଛି ଜିତି ପାରିନଥାନ୍ତେ, ବରଂ ଝିଲିକିକୁ ହରେଇ ଦେଇଥାନ୍ତେ ଆକାଶ ଦାସ ନାୟକ ଯଦି ଠିଆ ହେଇଥାନ୍ତା। ସେଠି ଗୋଟେ ତାଳମେଳ ହେଇଥାନ୍ତା। ଏଇ ଘଟଣା କ'ଣ ଯେ ବାହାର ଲୋକ, ମାନେ ଆମର ଯେମିତି ସବୁ ରହୁଛି, ସେ ବୋହୂ ଗୋଟେ ଆଉ ଇଏ ଗୋଟେ ପୁଅ, ଏଇ ହିସାବରେ ବୋହୂ ପୁଅ ହିସାବରେ ଲଢ଼େଇରେ ସିଏ ନିଶ୍ଚିତ ବଳି ପଡ଼ିଥାନ୍ତେ। ସେ ପ୍ରଫୁଲ୍ଲ ଘଡ଼େଇ ଯେତେ ଶ୍ରମିକ ନେତା ହେଲେ ମଧ୍ୟ ଆକାଶ ଦାସର ବାପା ମାୟାଧର ନାୟକ ମଧ୍ୟ ଶ୍ରମିକ ନେତା, ଟ୍ରେଡ୍ ୟୁନିୟନର ଗୋଟେ ଭଲ ସଂଗଠକ। ଉଭୟ ଲାଗିଥାନ୍ତେ। ଉଭୟ ଲାଗିଥିଲେ ସେଠି ନିଶ୍ଚିତ ଭାବେ ଗୋଟେ ଅରାଜକତା ସୃଷ୍ଟି ହେଇଥାନ୍ତା। ସେ ଅରାଜକତାଠୁ ଦୂରେଇ ଯାଇ ଆଜି ସନ୍ଧ୍ୟାରାଣୀ ଦାସଙ୍କୁ ଯେଉଁ ଦିଆଯାଇଛି, ଆକାଶ ଦାସଙ୍କ ଏଇ ଯେଉଁ ଆମର ବବି ଦାସଙ୍କ ମାଆଙ୍କୁ, ମୁଁ ଭାବୁଛି ଗୋଟେ ହେଉଛି ଶ୍ରେଷ୍ଠ ଚୟନ। ଆଉ ମାନେ ଅଶୋକ ଦାସ ସ୍ୱର୍ଗରେ ରହିଲେ ମଧ୍ୟ ତାଙ୍କ ପରିବାର ଯେ ନବୀନ ବିଜୁଙ୍କର ଲିଗାସିର ଶ୍ରେଷ୍ଠତ୍ୱ ପ୍ରମାଣ କରିଛନ୍ତି, ଏହା ତାଙ୍କ ଏଇ ନିର୍ବାଚନ ମଣ୍ଡଳୀରେ ତାଙ୍କ ମାଆକୁ ଠିଆ କରିକି ସେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ସନ୍ଧ୍ୟାରାଣୀର ଅଭିଜ୍ଞତା ଅଛି, ଗୋଟେ ପରିବାରର ଅଭିଜ୍ଞତା ହିଁ ସବୁଠୁ ବଡ଼ କଥା। ଆମେ ଯଦି ଦେଖିବା ଲିଗାସିରେ, ଆପଣ ଦେଖିବେ ଆମର ଏଠି ନୁହଁ, ସବୁ କ୍ଷେତ୍ରରେ ଲିଗାସିଟା କାମ କରୁଛି। ମାନେ ସେ ମାନେ ଜାତୀୟ ଦଳ ହେଉ କି ରାଜ୍ୟ ଦଳ ହେଉ, ମାନେ ଗୋଟେ ପରିବାରରେ ଆମେ ସବୁ ଯେତେବେଳେ ରହୁଛେ, ଆମ ଘରର କିଏ ବାପା କ'ଣ କରୁଛନ୍ତି, ମା କ'ଣ କରୁଛନ୍ତି, ସିଏ ସବୁ ଦେଖିଲେ। ଅଶୋକ ଦାସ କେଉଁ ପ୍ରକାର ଟାଣୁଆ ନେତା, ମାନେ ସେତେବେଳେ ତାଙ୍କ ୱାଇଫ୍ ସବୁ ଅନୁଧ୍ୟାନ କରିଛନ୍ତି, ତାଙ୍କ ୱାଇଫ୍ ସବୁ ଦେଖିଛନ୍ତି କିଏ କେଉଁ ଲୋକ ଆମ ଘରକୁ ରାଜନୀତି କ୍ଷେତ୍ରରେ ଆସନ୍ତି, କେଉଁ ଲୋକଙ୍କ ସହିତ ଅଶୋକ ଦାସ କଥା। ଅଶୋକ ଦାସ ଗୋଟେ ଓଡ଼ିଶାର ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଯେ ଘରର ବୋହୂ ସିଏ ଏବେ ଆସିଛନ୍ତି, ଅଶୋକ ଦାସଙ୍କ ବିଷୟରେ ଜାଣିବା ଦରକାର, ତାଙ୍କ ସ୍ତ୍ରୀଙ୍କ ବିଷୟରେ ଜାଣିବା ଦରକାର। କାରଣ ଅଶୋକ ଦାସ ବିଧାନସଭାରେ ଇଂଲିଶରେ ଯେଉଁ ମନ୍ତବ୍ୟ ଦିଅନ୍ତି, ଭାଷଣ ଦିଅନ୍ତି, ଏହା ଓଡ଼ିଶାର ଅନ୍ୟାନ୍ୟ ବିଧାୟକମାନଙ୍କ ପାଇଁ ଗୋଟେ ଉଦାହରଣ। ଏପରି ଗୋଟେ ବିଧାୟକ ମୁଁ ଦେଖିବାରେ, ଜାଣିବାରେ, ଆଉ ଦୁଃସାହସ, ବିଜୁ ପଟ୍ଟନାୟକ ଯେମିତି ଦୁଃସାହସିକ ପଦକ୍ଷେପ ନିଅନ୍ତି, ଅଶୋକ ଦାସ ମଧ୍ୟ ମୁଁ ଦେଖିଛି ଦୁଃସାହସିକ ପଦକ୍ଷେପ ନିଅନ୍ତି। ଅଶୋକ ଦାସଙ୍କର ଦବଦବା, ଅଶୋକ ଦାସ ଯେତେବେଳେ ଚାଲି ଯାଉଥିବେ ବିଧାନସଭାରେ, ମାନେ ଚାରି ପାଖରେ ଲୋକ ତାଙ୍କୁ ଅନଉଥିବେ। ଏଇ ଯେଉଁ ଗୋଟେ ପର୍ସନାଲିଟି, ସେ ଯେଉଁ ପର୍ସନାଲିଟିରେ ତାଙ୍କ ସ୍ତ୍ରୀକୁ ଦିଆଯାଇଛି, ମୁଁ ଭାବୁଛି ବହୁ ଭୋଟରେ ସେ ବିଜୟୀ ହେବେ। ମୁଁ ମାନେ କାରଣ ନିର୍ବାଚନ ତ ଇଏ ହେବନି, କିନ୍ତୁ ଆକାଶ ଦାସ ନାୟକ ତାଙ୍କ ପଛରେ ରହିଯିବେ। କିନ୍ତୁ ଆକାଶ ଦାସ ନାୟକ ଜିତିବା ଅସମ୍ଭବ ହେଇପଡ଼ିବ।